ପାରାଦୀପରେ ଯେଉଁ ତିନୋଟି ସଂଘ ଅଛି, ସବୁ ଟ୍ରକ୍ ମାଲିକଙ୍କର ଇଏ ହେଉଛି ଗୋଟେ ମୌଳିକ ସମସ୍ୟା। ପାରାଦୀପରୁ ଯେଉଁ ଗାଡ଼ି ସବୁ ଲୋଡ କରିକି ଯାଆନ୍ତି ବାହାରକୁ, ସେମାନେ ପ୍ରାୟତଃ ମୁଖ୍ୟତଃ ଯେତେବେଳେ ଫେରିଲା ବେଳେ ଆଇରନ୍ ଲୋଡ ଧରିକି ଆସନ୍ତି। ଏଇ ଯେଉଁ ଆଇରନ୍ ଲୋଡ ଧରିକି ସେ ଗାଡ଼ି ମାନେ ଆସୁଛନ୍ତି, ତା ଦେହରେ ଓଡ଼ିଶା ସାରାର ଗାଡ଼ି ସବୁ ଚାଲିଛନ୍ତି। ଏମାନେ ସବୁ ଗୋଟିଏ ଧାଡ଼ିରେ, ଗୋଟିଏ କ୍ୟୁରେ ଯାଇକି ଏଗୁଡ଼ା ଅନଲୋଡ କରିବା କଥା। କିନ୍ତୁ ମୁଷ୍ଟିମେୟ କିଛି ମାଲିକ, ଯେଉଁମାନେ ବାହୁବଳୀ, ପ୍ରଭାବଶାଳୀ, ବିଭିନ୍ନ ଢଙ୍ଗରେ ପ୍ରଶାସନ ଆଉ ପୋଲିସ ଭାଇମାନଙ୍କୁ ହାତ ବାରିସି କରି, ପ୍ରଭାବିତ କରି ଗାଡ଼ି ଗୁଡ଼ା ସବୁ ଓଭରଟେକ୍ କରି ନେଇକି ଯାଉଛନ୍ତି, ଯାହା ଫଳରେ କି ଗୋଟେ ଗୋଟେ ଗାଡ଼ି ସେମାନଙ୍କର ମାସକୁ 15 ଟ୍ରିପ୍, 20 ଟ୍ରିପ୍ କରୁଥିଲା ବେଳେ ଗୋଟେ ସାଧାରଣ ଗାଡ଼ି ମାଲିକର ଗାଡ଼ିଟି ମାସକୁ ଗୋଟେରୁ ଦୁଇ ଟ୍ରିପ୍ କରୁଛି। କଲେକ୍ଟର ମହାଶୟଙ୍କ ଦ୍ୱାରା ମାସକୁ ଥରେ ଯେଉଁ ରୋଡ ସେଫ୍ଟି ମିଟିଂ ହୁଏ, ସେଇଥିରେ ଆମେ ଅନେକ ଥର ଏ ପ୍ରସଙ୍ଗ ଉଠେଇଛୁ। ସେଠି ମଧ୍ୟ ଏହାର ସମାଧାନ କରିବାକୁ ଆମକୁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ପ୍ରଶାସନର କାଳକ୍ଷେପଣ ନୀତି ଯୋଗୁଁ ସେ ଜିନିଷ ଆଜି ଯାଏ ହେଇପାରି ନାହିଁ। ଏଠି ଦୁଃଖ ଦୁର୍ଦ୍ଦଶା ମାଲିକମାନଙ୍କର, ଡ୍ରାଇଭରମାନଙ୍କର ବଢି ଚାଲିଛି। ରାସ୍ତାରେ ରୋଡ ଆକ୍ସିଡେଣ୍ଟ ବଢି ଚାଲିଛି। ଏହାକୁ ନେଇ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ମଧ୍ୟ, ଏଠିକାର ଯେ ସମ୍ପଦ କୁମାର ସ୍ୱାଇଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଅନେକ ଥର ଯାଇଛୁ। ସେଠୁ ମଧ୍ୟ ପ୍ରତିଶ୍ରୁତି ପାଇଛୁ। ତାଙ୍କ ପ୍ରତିଶ୍ରୁତି ଦେଇ ସେ ଥରେ ମଧ୍ୟ ସ୍ପେଶାଲ ସର୍କିଟ ହାଉସରେ ଗୋଟେ ମିଟିଂ ହେଇଥିଲା। ସେଠି ଜିଲ୍ଲାପାଳ ମହୋଦୟ ମଧ୍ୟ ଦେଇଥିଲେ, ଯାହା ମିଡିଆରେ ବାଇଟ୍ ଦେବା କଥା ଦେଇଥିଲେ। କିନ୍ତୁ ତଥାପି ଆମେ ଆଶ୍ଚର୍ଯ୍ୟ ଯେ ସେ ସବୁ ଏପର୍ଯ୍ୟନ୍ତ କାହିଁକି ହେଇପାରି ନାହିଁ। ତେଣୁ ଆଜି, ଗତକାଲି ମଧ୍ୟ ମାଲିକମାନେ ଆମକୁ ଏ ବାବଦରେ ଭିଡ଼ିଓ କରିକି ସବୁ ଦେଇଥିଲେ। ଆମେ ବିଭିନ୍ନ ପଦାଧିକାରୀଙ୍କ ପାଖକୁ ପଠେଇଥିଲୁ, ତାଙ୍କ ସାହାଯ୍ୟ ମାଗିଥିଲୁ। ଆଜି ମଧ୍ୟ ଏ ବାବଦରେ ଭିଡ଼ିଓ ସବୁ ଉଠେଇକି ଅନେକ କିଛି ମାଲିକ ଯାଇକି ଯେତେବେଳେ ଆମ ସଂଘରେ ପହଞ୍ଚିକି ଏ ବାବଦରେ ଦାବି କଲେ, ତେଣୁ ଆମର କର ବା ମର ପରିସ୍ଥିତି ଆସିଲା। ତେଣୁ ବାଧ୍ୟ ହେଲୁ ଆମେ ଚରମ ନିଷ୍ପତ୍ତି ନେବା ପାଇଁ। ଜେସିସିରେ ଯୋଉ ଜେସିସି ମାଧ୍ୟମରେ ଆମେ ଅନ୍ୟାନ୍ୟ ସଂଘମାନଙ୍କୁ ଏ ବାବଦରେ ଅବଗତ କରି ଆମେ ବର୍ତ୍ତମାନ ରାଜରାସ୍ତାକୁ ଆସିଛୁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନରେ ଆମେ ସଫଳ ହବୁ ଏବଂ ଏ ପ୍ରଶାସନର ସହଯୋଗରେ, ଆପଣମାନଙ୍କ ସହଯୋଗରେ, ପୋଲିସ ଭାଇଙ୍କ ସହଯୋଗରେ ଏ ସମସ୍ୟା କେମିତି ସବୁଦିନ ପାଇଁ ଏହାର ସମାଧାନ ହବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ନୀତି ନ୍ୟାୟରେ ଏଠି ଗାଡି ଚାଲିବ।
ଆଜି ଆଜ୍ଞା କାହିଁକି ନୁହେଁ, ଏଇଟା ହଉଛି ଦୀର୍ଘ ଦିନ ଦାବି ପାରାଦୀପ ଟ୍ରକ୍ ମାଲିକ ସଂଘ ତରଫରୁ। ଦୀର୍ଘ ଦିନ ଆପଣଙ୍କ ଜରିଆରେ ପ୍ରଶାସନକୁ ମଧ୍ୟ ବହୁବାର ଅବଗତ କରାଯାଇଛି। ବର୍ତ୍ତମାନ ରୋଡର ସମସ୍ୟା ନାହିଁ, ଏଥିରେ ସାଧାରଣ ଲୋକ ଉପକୃତ, ଟ୍ରକ୍ ମାଲିକ ଉପକୃତ। ବର୍ତ୍ତମାନ ଯୋଉ ଟାଇପର ପ୍ରଶାସନ କୌଣସି ଏ ବାବଦରେ, ଯେତେବେଳେ ଆମେ ଷ୍ଟ୍ରାଇକର ଧାରଣା ଦେଇଥିଲୁ, ବିଭିନ୍ନ ରକମ ପ୍ରଶାସନ ଆପଣଙ୍କୁ ଜଣାଇଥିଲୁ, କିନ୍ତୁ ତାର କୌଣସି ସୁଫଳ ମିଳିଲାନି। ଦିନକୁ ଦିନ ଏ ଯୋଉ ଗାଡି ବାଲାଙ୍କର ଯୋଉ ସମସ୍ୟା, ମୁଖ୍ୟତଃ ଯୋଉ ରୋଡ ସେଫ୍ଟି ବିଷୟରେ ଗୋଟେ ଷ୍ଟ୍ରିମଲାଇନ କରାଯିବ। ପ୍ରକୃତ ପକ୍ଷେ ଯେଉଁମାନେ ଗାଡି ଆଗେ ଲୋଡ କରୁଛନ୍ତି, ସେମାନେ ଆଗେ ଖାଲି କରନ୍ତୁ, ଗୋଟେ କ୍ୟୁ କରାଯାଉ, ରାସ୍ତାରେ ଓଭରଟେକିଂ ବନ୍ଦ କରାଯାଉ। କିନ୍ତୁ ବହୁବାର କହିଲା ପରେ କୌଣସି ଫଳପ୍ରଦ ହେଲୁ ନାହିଁ। ଆଜି ଶେଷରେ ମାଲିକମାନେ ଦେଖିଲେ, ଯେତେବେଳେ ପରିସ୍ଥିତି ସକାଳୁ ପାଖାପାଖି ଆପଣ ଦେଖନ୍ତୁ, ଏଇ ଜଗତିଗଡ଼ ଲଗେଇକି ଟିକରପା ପର୍ଯ୍ୟନ୍ତ ଡାହାଣ ପଟେ ଶହ ଶହ ଗାଡି ଠିଆ ହେଇଛି। ତାକୁ ଦେଖିଲା ପରେ କିଛି ମାଲିକ ଉତ୍ତେଜିତ ହେଇ, ଏଠି ଡ୍ରାଇଭର ମାନେ ଦୀର୍ଘ ଦିନ ଧରି ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନିଜେ ଆସି ଷ୍ଟ୍ରାଇକରେ ବସିଥିଲେ। ଏଠି ପୋଲିସ ମାନଙ୍କୁ ପଚାରିଲୁ, ଆଜ୍ଞା, ଆପଣମାନେ ଡ୍ୟୁଟିରେ ଅଛନ୍ତି, ଆପଣମାନେ କାହିଁକି ଏକୁ ସମାଧାନ କରିପାରୁନାହାନ୍ତି? ପୋଲିସ ମାନଙ୍କର କହିବା କଥା, ଗାଡି ବାଲା ଆମକୁ ମାନୁନାହାନ୍ତି, ଆମେ ଚାରି ଜଣ ଷ୍ଟାଫ ଆଜ୍ଞା କଣ କରିବୁ, ଗାଡି ବାଲା ଆପଣ ଚଢେଇ ଯିବା ପାଇଁ କହୁଛନ୍ତି। ତେଣୁ ଆମେ ଆପଣଙ୍କୁ ସମର୍ଥନ କରିବୁ, ଆମେ ଆପଣଙ୍କୁ ସହଯୋଗ କରିବୁ, ଆମେ ଆପଣଙ୍କୁ ପ୍ରୋଟେକ୍ସନ ଦେବୁ, କିନ୍ତୁ ଆପଣ ଏ ଜିନିଷ ସୁରକ୍ଷିତ କରନ୍ତୁ। ଯାହା ହଉ, ଧନ୍ୟବାଦ ଦେବି ଆମର ଯେ ପାରାଦୀପ ଗଡ଼ ଥାନାର ଆଇଆଇସି ଜେନା ସାର୍ଙ୍କୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ, ଠିକ ଅଛି, ଆମ ପୋଲିସ ମାନେ ରହିବେ, ତମେ ତାଙ୍କୁ ଟିକେ ସହଯୋଗ କର, ଏଠି ଡେଟ୍ ୱାଇଜ ଗାଡି ଛାଡ଼। ଯୋଉମାନେ ପ୍ରକୃତ ପକ୍ଷେ ଆମେ ବର୍ତ୍ତମାନ ଆମ ପାରାଦୀପ ଟ୍ରକ୍ ମାଲିକ ସଂଘର ଆମର ଯୋଉ ବୋଲେରୋ ଡକେଇଛୁ, ପ୍ରତ୍ୟେକ ଗାଡିକି ଆମେ ଚେକ୍ କରୁଛୁ। ବର୍ତ୍ତମାନ ଆମେ 17, 18, 19 ତାରିଖ ଯୋଉ ଗାଡି ସବୁ ଲାଇନରେ ଅଛନ୍ତି, ତାଙ୍କୁ ଛାଡ଼ିବୁ। ଧୀରେ ଧୀରେ ସମୟ ଲାଗିବ, କିନ୍ତୁ ଏଥିରେ ଆପଣମାନଙ୍କର ସହଯୋଗ କାମନା କରୁଛୁ, ଏଠି ସାଧାରଣ ଜନତାଙ୍କର ସହଯୋଗ କାମନା କରୁଛୁ ଏବଂ ପାରାଦୀପରେ ସମସ୍ତ ଟ୍ରକ୍ ମାଲିକଙ୍କର ମଧ୍ୟ ସହଯୋଗ କାମନା କରୁଛୁ। କେମିତି ଆକୁ ସମର୍ଥନ କରନ୍ତୁ, ସାଧାରଣ ମାଲିକଙ୍କୁ ନ୍ୟାୟ ମିଳୁ ଏବଂ ସାଧାରଣ ଟ୍ରକ୍ ମାଲିକ ମାନେ ମଧ୍ୟ ଏଥିରେ। 10 ଦିନ ତଳେ ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ ମଧ୍ୟ ରୋଡ ସେଫ୍ଟି ଯୋଉ ମିଟିଂ ଡକାଯାଏ, କଲେକ୍ଟର ଅଫିସରେ ମିଟିଂ ମଧ୍ୟ ଡକା ହେଇଥିଲା। ସେ ମିଟିଂରେ ମଧ୍ୟ ଆମେ ଏଇ କଥା ଉଠେଇଥିଲୁ, ଆଜ୍ଞା, ଆପଣ ରୋଡ ସେଫ୍ଟିର କଥା କହୁଛନ୍ତି, ଆକ୍ସିଡେଣ୍ଟ ବାରମ୍ବାର ହଉଛି, ତାର କୌଣସି ସମାଧାନ ହେଇପାରୁନି, କିନ୍ତୁ ଆପଣଙ୍କ ଜିଲ୍ଲା ପାରାଦୀପ ଆପଣଙ୍କର ହେଡକ୍ୱାର୍ଟର, ଆପଣଙ୍କୁ ଆଜ୍ଞା ଷ୍ଟ୍ରିମଲାଇନ କରାଯାଇ ପାରୁନାହିଁ କାହିଁକି? ଏ ଜିନିଷ ହେଇପାରୁନି। ମନରେ ଯଦି ଇଚ୍ଛା ଶକ୍ତି ରହିବ, ସବୁ ଜିନିଷ ହେଇପାରିବ। ତେଣୁ ଜିଲ୍ଲାପାଳ ମଧ୍ୟ ତାକୁ ହୃଦବୋଧ କରିଥିଲେ। ଆମେ କହିଥିଲେ ଏସପିଙ୍କ ସହିତ ଆଲୋଚନା କରିବା ପାଇଁ। ଆମେ ମଧ୍ୟ ଏସପିଙ୍କ ସହିତ ଆଲୋଚନା କରିଥିଲୁ। ଏସପି ମଧ୍ୟ କହିଲେ, ଆମକୁ ଦେଖୁଛି କେମିତି ସୁଧାର ହେଇପାରିବ। କିନ୍ତୁ ଆଜି ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଛୁ, ଆମ ମାଲିକମାନେ ନିଶ୍ଚିତ ଭାବରେ ଆକୁ ହାତ ମୁଠା ନେଇଛନ୍ତି। ମାଲିକମାନେ ଏଠି ପୋଲିସ ମାନଙ୍କର ଯୋଉ କହୁଛନ୍ତି ଆମେ ଆକୁ ପାରୁନୁ, ଟ୍ରକ୍ ମାଲିକ ମାନୁନାହାନ୍ତି, ଜବରଦସ୍ତ ଗାଡି ଓଭରଟେକ୍ କରି ନେଉଛନ୍ତି। ତାଙ୍କୁ ଆମେ ସମର୍ଥନ ଜଣାଇବା ପାଇଁ, ତାଙ୍କୁ ଆମେ ସାହାଯ୍ୟ ଉଠାଇବା ପାଇଁ ତାଙ୍କ ପାଖରେ ରହିଛୁ। ସେ ବର୍ତ୍ତମାନ ଚାଲାଣକୁ ଚେକିଂ କରୁଛନ୍ତି। ଆମେ ତାଙ୍କର ସହଯୋଗ, ତାଙ୍କ ପାଖରେ ପ୍ରୋଟେକ୍ସନ କରୁଛୁ।
ଗୋଟେ ମାଲିକ
ଆହୁରି ମାଲିକ, ଯେହେତୁ ଏ ଜିନିଷ ହଠାତ୍ କରାଗଲା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଜିଲ୍ଲା ଟ୍ରକ୍ ସମସ୍ତଙ୍କର ସମର୍ଥନ ଅଛି। ସମସ୍ତେ ମଧ୍ୟ ଆମକୁ କହିଛନ୍ତି। ସମସ୍ତେ ଯେହେତୁ ହଠାତ୍ ଆସିପାରୁନାହାନ୍ତି, ତାଙ୍କର ମଧ୍ୟ ମାଲିକମାନେ ଏଠି ଆସୁଛନ୍ତି। ତାଙ୍କର ଯେ ଜିଲ୍ଲା ଆସନର ସଞ୍ଜୟ ମଧ୍ୟ ଆସିଥିଲେ। ସମସ୍ତେ ଆସି ପହଞ୍ଚିବେ। ସମସ୍ତେ ଫୋନରେ ମଧ୍ୟ କଥା ହେଇଛୁ। ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି। ନିଶ୍ଚିନ୍ତ ଆଜ୍ଞା, ଏଇ ଆନ୍ଦୋଳନ ମାଧ୍ୟମରେ ଦେଶ ମଧ୍ୟ ସ୍ୱାଧୀନ ହେଇଥିଲା। ଆଉ ଆପଣ କେମିତି ଭାବୁଛନ୍ତି ଆନ୍ଦୋଳନ ମାଧ୍ୟମରେ ସଫଳ ହବନି? ଏଠି ତ କୌଣସି ଅନୈତିକ କାର୍ଯ୍ୟ କରାଯାଉନି। ଏଥିରେ ଆମେ ମଧ୍ୟ ଆପଣଙ୍କୁ ଆପଣଙ୍କ ଜରିଆରେ ମଧ୍ୟ କହି ରଖିବାକୁ ଚାହୁଁଛୁ, ଆପଣ ମଧ୍ୟ ଏହାକୁ ପ୍ରଚାର ପ୍ରସାର ଜୋର କରନ୍ତୁ, ଯୋଉଟା କି ସାଧାରଣ ଲୋକମାନଙ୍କର ଡିମାଣ୍ଡ ଅଛି। ଯାହାଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ, ସାଧାରଣ ଟ୍ରକ୍ ମାଲିକ ଉପକୃତ ହେବେ। ନିଶ୍ଚିନ୍ତ ଭାବରେ ଏହାକୁ ସହଯୋଗ କରିବା ପାଇଁ ଆମେ ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ।
ଆଜ୍ଞା, ଆପଣମାନେ ତ ଶୁଣୁଥିଲେ, ଆମର ସମ୍ପାଦକ ମହୋଦୟ ଏବଂ ଯୁଗ୍ମ ସମ୍ପାଦକ ମହୋଦୟ ବିସ୍ତୃତ ଭାବେ ତା ଟିପ୍ପଣୀ ଦେଲେ। ଆପଣମାନେ ସମସ୍ତେ ସବୁ କଥା ଅବଗତ ଅଛନ୍ତି। ଏ ସମସ୍ୟା ଖାଲି ଟ୍ରକ୍ ବାଲାଙ୍କର ନୁହଁ, ଏ ସମସ୍ୟା ଏ ଦି ଜିଲ୍ଲାର ଅଞ୍ଚଳବାସୀଙ୍କର। ସମସ୍ତ ବୁଦ୍ଧିଜୀବୀ ମାନେ ମଧ୍ୟ ଏ ବାବଦ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି। ଟ୍ରକ୍ ଡ୍ରାଇଭରଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଏ ବାବଦରେ ଅନେକ ଥର ବିଭିନ୍ନ ଫୋରମରେ ଆସିଛନ୍ତି, କିନ୍ତୁ ଏହାର କୌଣସି କେବେ ସୁଫଳ ଆସିନାହିଁ। ଆମେ ମଧ୍ୟ, ଆପଣମାନେ ଜାଣିଛନ୍ତି, ଅନେକ ଥର ପ୍ରଶାସନ ସହିତ ଆଲୋଚନା କରିଛୁ, ବିଭିନ୍ନ ପ୍ରକାର ଫୋରମକୁ ଯାଇଛୁ। ଜେସିସି ତାର ପ୍ରଚେଷ୍ଟା ସବୁବେଳେ ଚେଷ୍ଟା କରିଛି। ଆଜି ସକାଳୁ ହଠାତ୍ ଆମ ସମ୍ପାଦକ ମହୋଦୟ ଆସୁଥିବା ସମୟରେ, ପାରାଦୀପ ତାଙ୍କ ଅଫିସ କାର୍ଯ୍ୟ ଆସୁଥିବା ସମୟରେ ଏଠି ଜଗତି ପାଖରେ, ଜଗତି ପୂର୍ବରୁ ଦେଖିଲେ ଗାଡ଼ି, ଅନେକ ଗାଡ଼ି ଡାହାଣ ପଟରେ ଆସିଛନ୍ତି, ରାସ୍ତା ଜାମ୍ ଅଛି। ସେ ଓହ୍ଲେଇଲେ, ପଚାରିଲେ, ପୋଲିସ ମାସକୁ ପଚାରିଲେ, ଆଜ୍ଞା, କ'ଣ ଏ ଘଟଣା? ନା, ଗାଡ଼ି ବାଲା ମାନୁନାହାନ୍ତି। ଆପଣମାନଙ୍କର ଚେଷ୍ଟା ଅଛି, ଆମେ ମନା କରୁନୁ, ଆପଣ ସତ ଚେଷ୍ଟା କରୁଛନ୍ତି। ଦିନ ସମୟରେ ହଉ, ରାତି ସମୟରେ ହଉ, ସମ୍ଭବ ନୁହଁ ପୋଲିସ ପାଖରେ, ଯୋଉଟାକି ଆମେ ସମସ୍ତେ ହୃଦବୋଧ ହେଇସାରିଛୁ, ସେ ପୋଲିସ ସେତିକି ତାକୁ ସଫଳ କରିପାରୁନାହିଁ, ଯୋଉଥିପାଇଁ ଆମେ ମଧ୍ୟ ଆମର ସହଯୋଗ ହାତ ସବୁବେଳେ ବଢ଼େଇ ଆସିଛୁ। ବିଗତ ଦିନରେ ସର୍କିଟ ହାଉସରେ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ମିଟିଂରେ ଯାହା ନିର୍ଯାସ ଆସିଥିଲା, ତାହାର ଏପର ସାମାନ୍ୟ କିଛି କାର୍ଯ୍ୟକାରୀ ହୋଇନାହିଁ, ବରଂ ତାର ଆହୁରି ଅଧିକ ଯୋଉ ପରିମାଣରେ ବିସ୍ଫୋରଣ ହେଇଚାଲିଛି, ବିଶୃଙ୍ଖଳା ହେଇଚାଲିଛି, ବଢି ଚାଲିଛି। ହଁ, ଆମେ ସମସ୍ତେ ଅନୁରୋଧ କରୁଛୁ। ଗୋଟେ ଭାଇ କହୁଥିଲେ, ଆମର ଯୁବ ସମାଜ ଭାଇ କହୁଥିଲେ, କିଛି ମୁଷ୍ଟିମେୟ ମାଲିକ, କିଛି ଦୁଷ୍ଟ ମାଲିକ, ହଁ, ନିଜର ଅନେକ ପ୍ରକାର ବାହୁବଳ, ପଇସା ବଳ, ସବୁ ପ୍ରକାର ବଳ ପ୍ରୟୋଗ କରି ସାଧାରଣ ମାଲିକ ଭାଇଟି ଯେ ଗୋଟେ ଟ୍ରିପ୍ ଦି ଟ୍ରିପ୍ କରିପାରୁନି, ଆଜି ତା ଘରେ ଦାନା ପାଣି ଟିକେ ନାହିଁ, ସେ ଗାଡ଼ି ଉପରୁ ବଞ୍ଚିତ ହେବାକୁ ଯାଉଛି, କିନ୍ତୁ ଅପର ପରେ ଲୋକ ଗାଡ଼ି ଉପରେ ଗାଡ଼ି, ଶହ ଶହ ଗାଡ଼ି ଆଣି ଚାଲିଛନ୍ତି। ତେଣୁ ଆଉ କିଛି ବାଟ ଆମ ପାଇଁ ନଥିଲା। ଆମେ ବର୍ତ୍ତମାନ ଶେଷରେ ଏଇ ପନ୍ଥା ହିଁ ଆପଣେଇ ନେଇଛୁ। ତେଣୁ ଆବଶ୍ୟକ ପଡ଼ିଲେ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏହା ଜାରି ରହିବ। ନିର୍ଦ୍ଦିଷ୍ଟ ନୀତି ନିୟମ ନହେଲେ ଜାରି ରହିବ। ତେଣୁ ଆମର କିଛି ଆଉ ଦ୍ୱିତୀୟ ଦ୍ୱିମତ କିଛି ନାହିଁ। ଆମେ ଏଇ ଆମ ଏଇ ଆଜିର ଏଇ ଷ୍ଟ୍ରାଇକଟା କଣ୍ଟିନ୍ୟୁ ହବ ଏବଂ ପ୍ରପର ଫୋରମ ହବ, ପ୍ରଶାସନ ସାହାଯ୍ୟରେ ହବ, ସହଯୋଗରେ ହବ। ସେଇ ବାଟ ହିଁ ଏଟା ତ ଖୋଲୁଛି ନା। ଜେସିସିଙ୍କ ସହମତିରେ ଜେସିସି ସହିତ ଆଲୋଚନା କରାହେଇଛି, ହଠାତ୍ ହେଇଛି, ସେମାନେ ବି ଆସିଲେଣି। ହଁ, ଆମର ଇମର୍ଜେନ୍ସି ମିଟିଂ କାଲି ଅଛି, ଜେସିସି ସହିତ ଅଛି। ତ ସବୁ ଜିନିଷ ଜେସିସି ସହଯୋଗରେ ହବ ନିଶ୍ଚିନ୍ତ। ସାଧାରଣ ଲୋକ ଆଗାମୀ ଦିନ ଆପଣମାନେ କହିବେ, ସମସ୍ତେ କହିବେ, ସାଧାରଣ ଲୋକ କେତେ ଖୁସି ହେବେ। ବିଗତ ଦିନ ଆପଣମାନେ ଦେଖିଛନ୍ତି ମଧ୍ୟ, ଆମ ଜେସିସି କଣ ଷ୍ଟ୍ରାଇକ୍ ଯୋଉ ରୋଡ ଡ୍ୟୁଟିରେ ଥିଲା ସମୟରେ କଣ ହଉଥିଲା ନ ହଉଥିଲା। ତେଣୁ ଏହା ନିଶ୍ଚିନ୍ତ ଆର ସୁଫଳ ସମସ୍ତେ ପାଇବେ ଆମେ।